ଗାଇସ୍, ଦେଖୁଛନ୍ତି, ଆମର ଫାଇନାଲି ଆମର କୁଡ଼ା ଯାତ୍ରା ସରିଲା। ଦେଖୁଛନ୍ତି, ଏଇଟା ମୁଣ୍ଡ କଣ ପାଇଁ ରଖାଯାଏ, ସେଇଟା ବି ଆମେ ପଚାରିବା।
ପୂଜା ଅମଳରୁ ଜେଜେବାପା ପୂର୍ବରୁ ସେଇଟା ପୂଜା ଚାଲିଛି। ଏଟା ହେଉଛି ଭୂମି ମାତାଙ୍କର ଧରଣୀ ପେନୁ, ଟାଡ଼ା ପେନୁ, ପୁରା ପେନୁ।
ସମସ୍ତଙ୍କୁ ନମସ୍କାର ସାଙ୍ଗମାନେ।
ମୁଁ ପ୍ରମୋଦ ମଲ୍ଲିକ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି।
ଆଜି ଆମର କନ୍ଧମାଳ ଜିଲ୍ଲାରେ ଯାହାକି ଆମର ଧରଣୀ ପେନ୍ କୁହାଯାଏ, ସେଇଟାକୁ କେମିତି ବଳିଦାନ ଦିଅନ୍ତି ଆଉ ପୁଡ଼କୁ କେମିତି ଯାତ୍ରା କରନ୍ତି, ସେଇଟା ଆମେ ଦେଖେଇବୁ ଏ ଦେଖନ୍ତୁ ସାଙ୍ଗମାନେ। ଆଉ ଭୟାନକ ରହିବ ଆଜିର ପୁରା ଦୁର୍ଦାନ୍ତ, କେମିତି ବଳିଦାନ ଦିଅନ୍ତି ଆମର ଆଦିବାସୀ ଲୋକମାନେ, ସେଇଟା ବି ଆମେ ଆପଣମାନଙ୍କୁ ଦେଖେଇବୁ ସାଙ୍ଗମାନେ। ହଉ, ଯିବା ଚାଲନ୍ତୁ। ଭୟଙ୍କର ହବ ଆଜିର ଦୁନିଆ ଆଉ ଆଜିର ଦିନ ଭୟଙ୍କର ହବ, ବିଚିତ୍ର ହବ, ଆଉ କହି ତ ହବ ନାହିଁ। ମୁଁ ଦେଖେଇବି ସେଇ ଦୃଶ୍ୟ ସବୁ କଣ ହଉଛି କଣ ନାହିଁ ସାଙ୍ଗମାନେ। ସାଙ୍ଗମାନେ, ଏଇ ଯୋଉ ପୁଟକୁ ଯୋଉ ଦେଖୁଛନ୍ତି, ବହୁତ ମାତ୍ରାରେ ଉତ୍ତପ୍ତ କରିକି ପୁରା ବିଜାର କରନ୍ତି। ଯୋଉମାନେ ଯୋଉ ଗାଁ ଲୋକ ଆସିଲେ ଏହି ପୁଡ଼କୁ ଛୁଅନ୍ତି ଆଉ ମାରନ୍ତି ଆଉ ଏହି ପୁଡ଼ ଉପରେ ବେଶୀ ଉତ୍ତପ୍ତ ବା ଗରମ କରନ୍ତି। ଏହି କରିବା ଦ୍ୱାରା ଆଉ ଦାର୍ନି ପେନ୍ ମଧ୍ୟ ସେଠର ଆଉ ସାନ୍ତ୍ୱନା ପାଏ ଆଉ ତାଙ୍କର କ୍ରନ୍ଦନ ବି ଆଉ କ୍ରନ୍ଦନ ଆଉ ପ୍ରାର୍ଥନା ପୁଣି ଫୁଲ ସାକାର ହେଇଥାଏ। ସେଥିପାଇଁ ଅଲଗା ଅଲଗା ଗାଁରୁ ଯେଉଁମାନେ ବି ଆସିଥାନ୍ତି ଆଉ ସେମିତି ମଇଁଷିକୁ ମାରିକି ଆଉ ଛୁଇଁବାକୁ ଇଚ୍ଛା କରିଥାନ୍ତି ଆଉ ଛୁଅନ୍ତି ଆଉ ମାରନ୍ତି ଆଉ ବହୁତ ମାତ୍ରାରେ ଉତ୍ତପ୍ତ କରିଥାନ୍ତି ମଇଁଷିକୁ। ଦେଖନ୍ତୁ।
ଆଜ୍ଞା, ଏହି ଛତା ଯୋଉ ଦେଖୁଛନ୍ତି, ଏହି ଯୋଉ ବାଉଁଶରେ ବନ୍ଧା ହେଇଯାଇଥିବା ଛତାଟି ଏତେ ସହଜ ଫୁଲ କହି ଭାବନ୍ତୁ ନାହିଁ, ପୁରା ପାୱାରଫୁଲ। ଏହି ଛତାରେ ସବୁ ଦେବ ଦେବତାଣୀ ମାନେ ସବୁ ଯୋଉ ଗାଁରେ ଯୋଉ ଦାର୍ନି ପେନୁ ଅଛି, ସେହି ଦାର୍ନି ପେନୁ ଉପରେ ଟବାଲ ବାନ୍ଧନ୍ତି। ସବୁ ଜ୍ୱାଇଁ ମାନେ ଝିଅମାନଙ୍କୁ ନେଇଥାନ୍ତି, ସେଇମାନେ ବାନ୍ଧନ୍ତି।
ନମସ୍କାର, ଆଜି ଆମେ ଆମର କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଆଉ ଡଡ଼କିଆ ପଞ୍ଚାୟତରେ ଅଛୁ। ଆଉ ଧରଣୀ ପେନ୍ ବିଷୟରେ ଆମେ କିଛି ପଚାରିବା, ପୂଜା କେମିତି ହଉଛି ଆଉ କେବେଠୁ କ'ଣ ଚାଲିଛି ଆଉ କେମିତି ପୂଜା କରନ୍ତି, ସେଇ ବିଷୟରେ ଆମେ ବାପାଙ୍କୁ କିଛି ପଚାରିବା। ଆଉ ବାପା, ଏ ବିଷୟରେ କିଛି ଆଉ କେମିତି କ'ଣ ପାଇଁ ପୂଜା କର, ପୁଡ଼ କ'ଣ ଯଦି ନ ଦେଇଥିଲେ କ'ଣ ହେଇଥାନ୍ତା, ସେ ବିଷୟରେ କିଛି କୁହ।
ଦେଖ, ଏଇଟା ହେଉଛି ଆଜିର ପୂଜା ନାହିଁ, ଏଇଟା ବହୁତ ଆମର ପିଢ଼ିରୁ ପିଢ଼ି, ଆଇ ଅଜା ଅମଳରୁ ଜେଜେବାପା ପୂର୍ବରୁ ସେଇଟା ପୂଜା ଚାଲିଛି। ଏଇଟା ହେଉଛି ଭୂମି ମାତାଙ୍କର ଧରଣୀ ପେନୁ, ଟାଡ଼ା ପେନୁ, ବୁରା ପେନୁ, ଡିମ୍ବୁଲି, ଶ୍ରାମ୍ବୁଲି, ଆସେଡ଼ି, ଗୋସେଡ଼ି, ବେଲା ପେନୁ, କାଲା ପେନୁ, ଜିଓଡ଼ି, ଜିମଡ଼ି। ଏଇଟା ଏହା ନେଜୁ ଇଷ୍ଟାରା ବେଲା ପେନୁନି ନେଜୁ ବେଙ୍ଗାଇନେ ଆତା ଶିଷ୍ୟଲିନି ଏରମା ଟାଡ଼ା ଦିନା ଗଞ୍ଜା ତାବିଆ, ଟାଡ଼ା ଦେଶା ଗଞ୍ଜା ତାବିଆ ଏରମା ମନାଇଙ୍ଗି ବଳି ସିଆସେରୁ। ଏ ବଳି ନେଜୁ ମଣିଷ ବଳି ସିପିସା ନେଜୁ ଏ ବଳିନି ନେଜୁ ଆମୁ ଯୋ ଇଦେ ଇ କଳି ଯୁଗ ତାନି ଆମୁ ନେଜୁ ଇଆ ମାଦେ କୁଇଙ୍ଗାଣ୍ଡି ଜାନଙ୍ଗା ପରମ୍ପରା ତାରାରୁନା ଆକେଞ୍ଜାରୁ ଆବାର ଇସ୍ତାରା ପୂଜା ଗିପିସେରୁ। ଏ ପୂଜାନି ନେଜୁ ଆମୁ କୋରୁ ମିର୍ସନା କୋରୁ ଆମୁ କତାଇନା ଏରେ ନେଜୁ ତେ ରଣେଶ ତାରିଆ ବେଲା ଡାଞ୍ଜୁ ପେନୁ ମାଜୁ ଟାଡ଼ା ଲିତି ଟାଇମ୍ ତାରି ଇରେ ଏସର ବେଲା ଦିନା ଦୁଲିସେ ଟାଡ଼ା ଦୁଲିସେ ଏ ଟାଇମ୍ ତାନି ଟାଡ଼ା ଗଞ୍ଜାତେ ଦିନା ଗଞ୍ଜାତେ ଏରେ ମାତାନି ଏ ଟାଇମ୍ ତାନି ଆୟାନିନ୍ଦା ଆଜାନି ଆତାନିନ୍ଦା ଶିଷ୍ୟନିନ୍ଦା ଉଜୁ ସିଏଲ ଉଜୁ ମୁସାନଙ୍ଗା ଏ ଟାଡ଼ାନି ସାନ୍ତ୍ୱନା ଗୀତେର ଏସର ବେଲା ପାଟେକ ସାନ୍ତ୍ୱନା ଆତେ ଟାଡ଼ା ପାଟେକ ଆତେ ଏରେ ମାଡ଼େକା କୋପାରିନ୍ଦା ଗୁଡ଼ିସେଲିନ୍ଦା ଲାକିତେର ଲାକାନଙ୍ଗା ଏରେ ବାଇରନ୍ଦା ଟାଡ଼ା ମୁସ୍ତେର ଜନା ସପ୍ତାବିଆ ଏ କୋପାରିନି ଶିଷ୍ୟଲିନି ଏ ମନାଇଗି ୟାନଙ୍ଗା ଏ ଜନା ସପ୍ତାବିଆ ବିଶା ସପ୍ତାବିଆ ଏରାଣ୍ଡି ପଦ କ୍ଲାସନଙ୍ଗା ନେଜୁ ଆମୁ ଇଷ୍ଟାରେ ଡିମୁଲି ଶ୍ରାମ୍ବୁଲି ଆସେଡ଼ି ଗୋସେଡ଼ି ଜିଓଡ଼ି ଜିମେଡ଼ି ଇଆ ପୁରା ପେନୁ ସିଆ ଜତା ନେ ଯା ପୁରା ପେନ କତା ମନାଇଗି ପୂଜା ଗିପିନାମୁ ଲକା ଏଗା ସଙ୍ଗ ବେସାନ ଟୋଲା ବେସାନ ମୋହରି ପୂତାନଗା ଏଗା କୋମା ବିକାନଗା ନେ ତୁଡ଼େ ବିକାନଗା ନେ ଜାମିଆ ପୂଜା ଗିପିସମ ପୂଜା ଗିପିନାମୁ ଏଗା ନେଜୁ ଇଦେ ମାଦେ ରଣେଶ ତାରିଆ ହେ ଆମିଆ ଜୀବନ ମାନି ପର୍ଯ୍ୟନ୍ତ ମା ଯାଇନି ପରମ୍ପରା ସଂସ୍କୃତି ଇରାଇନେ ମାଦେ ନୀତି ନିୟମ ଇରାଇନେ ମାଦେ ମାନେ ସୃଷ୍ଟିରୁ ମାନା ଦେବତା ଇରା ଆମ ଟାଡ଼ା ପେନୁ ଜାନଗା ମାନି ଆଜନ ନଗା ଲାଗାଇନ।
ଓହୋ, ଠିକ ଅଛି। ଆଉ ଭୟାନକର ଆଜିର ଜିନିଷ ବହୁତ ଆମ ଆଦିବାସୀ କାଟାଗୋରୀ ଭୟାନକ ଜିନିଷ। ଆଉ ଏଇଟା ଯୋଉ ଛତା ହେଇଛି, କଣ ପାଇଁ ଛତା କରାଯାଏ ବାପା, ଏ ବିଷୟରେ ଟିକେ କୁହ। ଏଇଟା ମୁଁ ଜାଣିବାରେ ବହୁତ ଦୁର୍ଦାନ୍ତର ଏଇଟା ଗୋଟେ ଇଏ ଆଉ ଭଗବାନଙ୍କର କିଛି ରହିଛି ଆଉ ଦୃଶ୍ୟ, ଏ ବିଷୟରେ କିଛି ପଚାରିବା। ଏହି ଛତାର କିଛି ଦୃଶ୍ୟ କିଛି କୁହନ୍ତୁ।
ଛତା ଦାରିଆ ଇନେ ଦୃଶ୍ୟ ଏଇରା ଆମୁ ଯୋ ଇସ୍ତାରା ସତା ବେଗାନାମୁ ଇରାଇନେ ଜଗନ୍ନାଥ ମନ୍ଦିର ତାନି ଇସ୍ତାର ଝଣ୍ଡା ଲାଗିଆ ଜାନେ ଏଦେ ନେଜୁ ଯୋ 12 14 12 ମୃ ତାରି ଏରେ ଯୋ ଝଣ୍ଡା ଲାଗିଆ ଜାନେ ଏରେ ବାନା ଇନେ ଜଗନ୍ନାଥ ବାନା ଏ ଜଗନ୍ନାଥ ବାନା ନି ନେ ଜାମୁ ଜଗନ୍ନାଥ ରୂପଟା ନେଇ ଯାମୁ, ଧରଣୀ ପେନ ନେ ଯାମୁ ବାଲିନି ଲାକା ନାନୀ।
ଓହୋ, ଯୋଉ ଏଇଟା ଗାମୁଛା ଯାକ ଯୋଉ ବନ୍ଧା ହେଇଛି, ଏଇଟା କଣ କିଏ ମାନେ ଗାଁ ଲୋକ ଏକା ବାନ୍ଧନ୍ତି ନା ଜ୍ୱାଇଁ ମାନେ କୁଆଡୁ ଆସିକି ବାନ୍ଧନ୍ତି?
ନାଇଁ, ସେଇଟା ଯୋଉ ଉପରେ ଅଛି, ସେଇଟା ତ ଆମେ ନିଜେ ବାନ୍ଧନ୍ତୁ, ବାନ୍ଧିବା। ଆଉ ଏଇଟା ଯୋଉ ଆସିଛି, ଏଇଟା ଜୋଇମାନଙ୍କର ଯୋଉ ଆମର ଝିଅମାନଙ୍କୁ ଯୋଉ ଜୋଇଁ ନେଇଛନ୍ତି, ସେ ଝିଅମାନେ ଜୋଇମାନେ ଆସିକିରି ମଦ ଆଉ ଯୋଉ ଟଙ୍କା ଆକାରରେ, ସେ ଗାମୁଛା ଆକାରରେ ସେଇଟା ଆଣିଛନ୍ତି।
ଆଉ ଆମେ ଜାଣିବାରେ ଯୋଉ ମାନେ ଜ୍ୱାଇଁ ଯେତେ ଦୂର ଯଦି ତାଙ୍କର ବିଶ୍ୱସ୍ତ ଅଛି, ସେତେ ଉପରେ ବାନ୍ଧିବାକୁ ତାଙ୍କର ସକ୍ଷମ ଥାଏ, ଆମେ ଜାଣିବାରେ। ସେମିତି ବି ହୁଏ?
ହଁ, ସେମିତି ବି ହୁଏ।
ଓହୋ, ଏଇଠି ମାମୁଲି ରଖା ହେଇଛି।
ଏଇଟା ମାମୁଲି, ଏଇଟା ହଉଛି, ଏ ଯୋଉ ଗାମୁଛା ଯାକ ଦେଇଛନ୍ତି, ଏଇଟା ହଉଛି ଯୋଉ କୋରୁ କମାଙ୍ଗର ଶାଢ଼ୀ। ଯୋଉ ଆତ୍ମା ସିରସେଲି ବୋଲି କହୁଥିଲି, ସେ ଯୋଉ ମଲା, ଆଜି ତାକୁ ବଳି ଦିଆହେଲା, ସେ ବଳି ଦିଆହେଲା, ସେଇଟା ଆଜି ସେ ଜାମା ସନେଜୁ ଆଉ ସେ ସମଧି ବନ୍ଧୁ ଯାକ ଆସିବେ, ସେ ଗାମୁଛା ତାର ଉପରେ ଯୋଉ ଆଶୀର୍ବାଦ ରହିବ।
ଆଶୀର୍ବାଦଟା ରହିବ। ତାଙ୍କ
ଆଉ ସେଇଟା ସେମାନେ ଇଏ କରିବେ।
ହଁ, ଠିକ ଅଛି। ହଉ, ଏ ବିଷୟରେ ଆମେ ବହୁତ କିଛି ଜାଣିଲୁ, କନ୍ଧମାଳ ଡିଷ୍ଟ୍ରିକ୍ଟ ଆପଣମାନେ ବି ଜାଣିଲେ, ଆଉ ଏ ବିଷୟରେ ବହୁତ ପ୍ରକାର କହିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ବିଷୟରେ ଆପଣ ବି ଜାଣିଲେ, ଆଉ କନ୍ଧମାଳ ଜିଲ୍ଲାରେ ଏମିତି ହଉଥିଲା ଆଉ ଏମିତି ବି ହବ, ପରମ୍ପରା ବି ଚାଲିଛି, ଚାଲିକି ରହିବ। ଏଇଟା ଆପଣମାନେ ଯଦି ଦେଖିବାକୁ ଚାହିଁବାକୁ, ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି କହିଲେ ଆମ କନ୍ଧମାଳ ଜିଲ୍ଲା ଆସି ଭିଜିଟିଂ କରିପାରିବେ। ହଉ, ଆମେ ଭିଡ଼ିଓ ଏତିକି ରଖିଲୁ, ଆଉ ସେକାନି ପୁଡ଼ ଯୋଉ କେମିତି ବଳି ଦିଆହବ ସେଇଟା ବି ଆମେ ଦେଖେଇବୁ।
ସାଙ୍ଗମାନେ, ମଣିଷ ମଲା ପରେ ଯେମିତି ଆମେ ଆଉ ହଳଦୀ ପାଣି ଆଉ ପିଠା, ହଳଦୀ ପାଣିରେ ଆମେ ପାଣି ଗାଧେଇ ଦେଇଥାଉ, ସେହି ଟାଇପ୍ ଠିକ୍ ଏହି ମଇଁଷିକୁ ହଳଦୀ ପାଣି ଏବଂ ପିଠା ଢାଳି ଦେବେ ସେହି ମା ମାନେ। ଯେଉଁ ମା ମାନେ ରାଉଣ୍ଡ ବୁଲୁଛନ୍ତି, ସେହି ମା ମାନେ 4-5 ଥର ବୁଲନ୍ତି ଆଉ ହଳଦୀ ପାଣି ଆଉ ପିଠା ସହିତ ପକେଇ ଦିଅନ୍ତୁ ତାଙ୍କ ଉପରେ। ତାପରେ ଯେଉଁ ରେଡ୍ ଯେଉଁ ଜାଣ୍ଡା ଧରିକି ବୁଲୁଛନ୍ତି, ବହୁତ ବଡ଼ କାତି ଧରିଥାନ୍ତି, ତାଙ୍କେ ଫାଷ୍ଟ ହାଣିଲା ପରେ ହିଁ ସମସ୍ତେ ହାଣନ୍ତି ସେହି ମଇଁଷିକୁ। ଦେଖନ୍ତୁ କେଉଁ ଟାଇପ୍, ଏରୁ ଜେଡ୍ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓକୁ ଡିଫେକ୍ଟ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ କେଉଁ ଟାଇପ୍ କେମିତି ହେଉଛି।
ଗାଇସ୍, ଦେଖୁଛନ୍ତି, ଆମର ଫାଇନାଲି ଆମର ପୋଡ ଯାତ୍ରା ସରିଲା। ଦେଖୁଛନ୍ତି, ଏଇଟା ମୁଣ୍ଡ କଣ ପାଇଁ ରଖାଯାଏ, ସେଇଟା ବି ଆମେ ପଚାରିବା। ଏଇଟା କଣ ପାଇଁ ରଖୁଛନ୍ତି, କଣ ପାଇଁ? ଏଇଟା ଫାଇନାଲି ଆମର ସରିଗଲା, ଦେଖନ୍ତୁ। ଆଉ ଏମିତି କିଛି ଅଛି। ଯୋଉ ପୋଡ ଯୋଉ ଏବେ ଯାତ୍ରା ଆମର ସରିଗଲା, କଟାକଟି ସବୁ ଇଏ କଲେ, ଆଉ ସେଇଠୁ ସେ ମୁଣ୍ଡ ରଖିବାର କାରଣ କଣ ଟିକେ କହିଦିଅ ସେ ବିଷୟରେ ଟିକେ।
ସେ ମୁଣ୍ଡ ରଖିବାର କାରଣ ହେଉଛି, ଆଜି ଆମେ ଯୋଉ ଯାତ୍ରାଟା କଲୁ, ସେଇଟା ମଣିଷକୁ ବଳି ଦିଆଯାଉଥିଲା। ସେ ମଣିଷର ଯୋଉ ଆମେ ଯୋଉ ମଡ଼ଟା ମଶାଣିକୁ ନେଇକିରି ଯାହା କରିବ, ତାକୁ ଯାହା କରିବୁ, ସେ ପରି ପ୍ରକାରେ ଆମେ ତାକୁ ରଖିକିରି ସେ ମାଂସ ନେବା ଲୋକ ନେଲେ ସେଇଟା ଗଲା। ଏବେ ଆମେ ସେଇଟା ନେଇକିରି ସେ ଆମେ ବାଡ଼ି ବୋଲି କହୁଛୁ, ସେ ବାଡ଼ିରେ ନେଇକିରି ତାକୁ ଆମେ ମଶାଣି ଇଏ ପୁଡ଼େଇବୁ। ପୁଡ଼େଇ କରି ତାର ଇଏ ଶେଷ ଶ୍ରାଦ୍ଧ କରିବୁ ଆଉ।
ଶ୍ରାଦ୍ଧ କରାଯିବ। ଓହୋ, ପିଲାକୁ କେମିତି, କେତେ ବୟସର ପିଲା କହିଲ?
ସେ ପିଲା ହେଇଥିବ 5 ବର୍ଷ କି 6 ବର୍ଷ ଭିତରେ।
ଓହୋ ହୋ, ସେତି ବର୍ଷର ପିଲାକୁ ଧରିକି କେମିତି କରାହବ?
ଆମେ ତାକୁ କାନ୍ଧରେ ବସେଇକିରି ନେବୁ, ତାର ଚାଙ୍ଗ ଡଲକୁ କରିକିରି, ତାପରେ ସେ ତାର ଇଏ ଧରିକିରି ସେ ତାର ଯୋଉ ମଡ଼ଟା, ସେ ମଡ଼ଟା ମଡ଼ ଧରିକିରି ଆମେ ଯିବୁ।
हाँ या बाड़ी त्रोपा mana mai।
ମାଂସ ଯେତେକୁ ପାଇଲେ ସେମାନେ ନିଜ ନିଜ ଫେରି ଯାଉଛନ୍ତି। କେମିତି ପୁରା ଡ୍ୟାନ୍ସ କରି କରି ଯାଉଛନ୍ତି ଦେଖନ୍ତୁ ସେମାନଙ୍କୁ। ଆମେ ପୁରା ଦେଖି ଆଇଥିଲୁ, ଆମେ ବି ଯାଉଛୁ, ଆମର ବି ଫାଇନାଲ ଯାଉଛୁ। ସାଙ୍ଗମାନେ, ଯାହା ବି ହେଲା ଆପଣମାନେ ତ ଦେଖିଲେ, ଯାହା ଘଟିଲା, ଯାହା ବି ହେଲା, ସେ ଭିତରେ ମୁଁ ସବୁ କିଛି ଆପଣମାନଙ୍କୁ ମୁଁ ଦେଖେଇଲି। ହଉ ସାଙ୍ଗମାନେ, ନିଶ୍ଚୟ ଭିଡ଼ିଓ ମୁଁ ଏତିକିରେ ମୁଁ ଏଣ୍ଡ କରୁଛି, ଆଉ ନେକ୍ସଟ ଭିଡ଼ିଓ ଦେଖାବ ନିଶ୍ଚୟ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରଖୁଛି, ବାଏ ବାଏ।